ଦୂର ହେବ ଜଗା ଟଙ୍କା ଟେନସନ୍। ଆସନ୍ତାକାଲି ୟସ୍ ବ୍ୟାଙ୍କରୁ ଫେରିବ କାଳିଆ ଠାକୁରଙ୍କ 545 କୋଟି ଟଙ୍କା। ଶୁଣି ଆଶ୍ୱସ୍ତ ହୋଇଛନ୍ତି ଭକ୍ତ ଓ ସେବାୟତ, ଶାନ୍ତ ହୋଇଛନ୍ତି ବିଭିନ୍ନ ସଂଗଠନ। ଆଜି ଶ୍ରୀମନ୍ଦିର ବଜେଟ୍ ସମ୍ପର୍କିତ ବୈଠକ ପରେ ଏନେଇ ବିସ୍ତୃତ ସୂଚନା ଦେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି, ୟସ୍ ବ୍ୟାଙ୍କରେ ଜମା ହୋଇଥିବା ମୋଟ ଟଙ୍କାରୁ ଆସନ୍ତାକାଲିକୁ 389 କୋଟିର ମ୍ୟାଚୁରିଟି ପୁରୁଛି। ତା ସହ ବଳକା 156 କୋଟି ଆସନ୍ତା 30 ତାରିଖରେ ଉଠାଣ ଲାଗି ବ୍ୟବସ୍ଥା ହୋଇଥିଲା। ହେଲେ ସେ ପର୍ଯ୍ୟନ୍ତ ଆଉ ଅପେକ୍ଷା କରାଯିବନି, ବରଂ ଆସନ୍ତାକାଲି ହିଁ ସବୁ ଟଙ୍କା ଉଠାଇ ଅଣାଯିବ। ତେବେ ସେ ଟଙ୍କା ବର୍ତ୍ତମାନ ପାଇଁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ ୟସ୍ ବ୍ୟାଙ୍କକୁ ଚିଠି ହୋଇଛି। ପରେ କେଉଁ ସବୁ ଜାତୀୟକରଣ ବ୍ୟାଙ୍କରେ ଜମା ହେବ, ସେ ନେଇ ଏବେ ସ୍ପଷ୍ଟ ହୋଇନି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି।
Foundation fund, temple fund, corpus fund, ଏଟା କେଉଁଠି କେମିତି ରହିବ, ଯେଉଁଟା ମୋଡାଲିଟିଜ୍ MC 5/2 ବୈଠକରେ ସ୍ଥିର କରିଥିଲେ, ଫେବୃଆରୀ 5ରେ ଯେଉଁ ବୈଠକ ହେଇଥିଲା ଏମ୍ସିର, ତା ଉପରେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ମଧ୍ୟ ଆମେ ଆଶା କରୁଛୁ ଶୀଘ୍ର ପଳେଇ ଆସିବ।
ଚଳିତ ମାସ ପ୍ରାରମ୍ଭରେ ୟସ୍ ବ୍ୟାଙ୍କ ଦେବାଳିଆ ସ୍ଥିତିକୁ ଆସିବା ପରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ବୁଡ଼ିଯିବା ନେଇ ଘୋର ଆଶଙ୍କା ସୃଷ୍ଟି ହୋଇଥିଲା, ଯାହା ମଧ୍ୟରେ ରହିଛି ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ବାବଦ 255 କୋଟି 86 ଲକ୍ଷ ଟଙ୍କା। ଟଙ୍କା ବୁଡ଼ିବା ଆଶଙ୍କାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ତୁମ୍ବି ତୋଫାନ। ରାସ୍ତାକୁ ଓହ୍ଲାଇଥିଲେ ଭକ୍ତ, ସେବାୟତ ଓ ଧାର୍ମିକ ସଂଗଠନ। ସରକାରଙ୍କୁ ବି ଷଣ୍ଢୁଆସି ଆକ୍ରମଣ କରିଥିଲେ ବିରୋଧୀ। ତେବେ ପରବର୍ତ୍ତୀ ସମୟରେ ଓଡ଼ିଆ ସାଂସଦମାନେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ଜଗା ଟଙ୍କା ଫେରିବା ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଶେଷରେ ଆସନ୍ତାକାଲି ସବୁ ଟଙ୍କା ଫେରୁଥିବା ନେଇ ଆଜି ସୂଚନା ମିଳିବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଆରବିଆଇ ଗଭର୍ଣ୍ଣରଙ୍କୁ ଧନ୍ୟବାଦ ଦେଇଛନ୍ତି ଉଭୟ ସେବାୟତ ଓ ଜଗନ୍ନାଥ ସେନା। ତେବେ ଯେଉଁମାନେ ନିୟମ ଭାଙ୍ଗି ଘରୋଇ ବ୍ୟାଙ୍କରେ ଟଙ୍କା ରଖିବାକୁ ନିଷ୍ପତ୍ତି ନେଇଥିଲେ, ତାଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଦୋହରାଇଛନ୍ତି।
ଯାହା ବି ହେଉ, ସମସ୍ତଙ୍କ ଚାପ ସକାଶେ ନିଶ୍ଚିତ ଭାବରେ ଆଜି ଆରବିଆଇ ଗଭର୍ଣ୍ଣର ନିଜେ ସେ ଟଙ୍କାଟାକୁ ଫେରସ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେଣୁକରି ଏହାର ଯୋଡ଼େ ଦିଗ, ଯେତେବେଳେ ଏଭଳି ବେନିୟମ କାର୍ଯ୍ୟ କରାଗଲା, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, କାହା ପାଇଁ ହେବ କି ନାହିଁ, ତା ବାଦ ଏଇ କାମ।
ମୁଁ ଗୋଟେ କଖାରୁ ଚୋରି କଲି ଜଣଙ୍କ ଘରୁ, ମୁଁ ବନ୍ଧା ହେଇକି ଯାଉଛି ନା କଖାରୁଟା ଫେରିଦେଲେ କେସ୍ଟା ବନ୍ଦ ହେଇଯାଉଛି? କେସ୍ରେ ପଡ଼ିବା ଦରକାର, ଦୋଷୀ ଦଣ୍ଡ ପାଇଲେ ମୁଖା ଖୋଲିବ। ସେଥିପାଇଁ ଲଢ଼େଇ ଜାରି ରହିବ। ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ଯଦି ସରକାର ଦୋଷୀକୁ ଘଣ୍ଟ ଘୋଡ଼େଇବେ, ଆମେ ଜାଣିବୁ ସରକାର ବି କମିଶନ ଖାଇଛନ୍ତି।
ଏବେ ଅପେକ୍ଷା, ୟସ୍ ବ୍ୟାଙ୍କରୁ ଫେରୁଥିବା ମହାପ୍ରଭୁ ଜଗନ୍ନାଥଙ୍କ 545 କୋଟି ଆଗକୁ କେଉଁ ସବୁ ବ୍ୟାଙ୍କରେ ସୁରକ୍ଷିତ ଭାବେ ରହୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।